ଏବେ ସଫ୍ଟୱେୟାର କମ୍ପାନୀ କିଣିବାକୁ ଅଣ୍ଟା ଭିଡ଼ିଲେଣି ବାବା ରାମ। ଏଫ୍ଏମ୍ସିଜି ବଜାରରେ ଏକ ବଡ଼ ଅଂଶ ହାସଲ କରିବା ପରେ ବାବା ରାମଦେବ ବର୍ତ୍ତମାନ ଅନ୍ୟ କ୍ଷେତ୍ର ଉପରେ ମଧ୍ୟ ନଜର ରଖିଛନ୍ତି। କୁହାଯାଉଛି ଯେ ପତଞ୍ଜଳି ଆୟୁର୍ବେଦ ବର୍ତ୍ତମାନ ସଫ୍ଟୱେୟାର କ୍ଷେତ୍ରରେ ପ୍ରବେଶ କରିବାକୁ ପ୍ରସ୍ତୁତ ହେଉଛି। କମ୍ପାନୀ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପ୍ରସ୍ତୁତ ରହିଛି। ରିପୋର୍ଟ ଅନୁଯାୟୀ, ପତଞ୍ଜଳି ଆୟୁର୍ବେଦ ଋଣରେ ଫସିଥିବା ସଫ୍ଟୱେୟାର କମ୍ପାନୀ ରୋଲଟା ଇଣ୍ଡିଆକୁ କିଣିବାକୁ ଆଗ୍ରହ ଦେଖାଇଛି। ଏଥିପାଇଁ ପତଞ୍ଜଳି ଆୟୁର୍ବେଦ ପ୍ରାୟ 830 କୋଟି ଟଙ୍କାର ଅଫର ଉପସ୍ଥାପନା କରିଛି। ଯଦି ପତଞ୍ଜଳିର ଅଫର ଗ୍ରହଣ କରାଯାଏ, ତେବେ ଏଫ୍ଏମ୍ସିଜି ପରେ ସଫ୍ଟୱେୟାର ସେକ୍ଟରରେ ପ୍ରବେଶ ପାଇଁ ରାସ୍ତା ସଫା ହୋଇଯିବ। ପତଞ୍ଜଳି ଏନ୍ସିଏଲ୍ଟିର ମୁମ୍ବାଇ ବେଞ୍ଚକୁ ଏହାର ଅଫରକୁ ବିଚାର କରିବାକୁ ଅନୁରୋଧ କରିଥିଲା, ଯାହାକୁ ଆଶାଦାନ ପ୍ରଫିଟ୍ ବିରୋଧ କରିଥିଲା। ଉଭୟ ପକ୍ଷର ଶୁଣାଣି ପରେ ଏନ୍ସିଏଲ୍ଟିର ଋଣଦାତା କମିଟି ଉପରେ ଏହି ନିଷ୍ପତ୍ତି ଛାଡ଼ିଛି। ସୂତ୍ରରୁ ଜଣାପଡ଼ିଛି ଯେ ପତଞ୍ଜଳି ଏମିତି ଏକ ଅଫର ଦେଇଛି, ଯାହାକୁ ଗ୍ରହଣ କରିବା ଋଣ ପ୍ରଦାନକାରୀ ବ୍ୟାଙ୍କଗୁଡ଼ିକ ପାଇଁ ଏକ ଲାଭଦାୟକ ଡିଲ୍ ହୋଇପାରେ। ରୋଲଟା ଇଣ୍ଡିଆ ହେଉଛି ଏକ ସଫ୍ଟୱେୟାର କମ୍ପାନୀ, ଯାହା ଉପରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କର 7100 କୋଟି ଟଙ୍କା ଋଣ ରହିଛି। ଏହା ବ୍ୟତୀତ ସିଟି ଗ୍ରୁପ୍ ସମେତ ବିଦେଶୀ ବଣ୍ଡ ହୋଲ୍ଡରଙ୍କଠାରୁ 6699 କୋଟି ଟଙ୍କା ମଧ୍ୟ ବକେୟା ରହିଛି। ଏହିପରି ରୋଲଟା ଇଣ୍ଡିଆର ମୋଟ ଋଣ ପ୍ରାୟ 14,000 କୋଟି ଟଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।